ରେଟ୍ରେ ଗାଳି କଲେ। ମୁଁ ଏମିତି କ'ଣଟା ଭୁଲ କରିଦେଲି ଯେ ଆପଣ ମୋତେ ଏତେ ଗାଳି, ଆପଣମାନେ ଖରାପ ୱାର୍ଡ଼ରେ ଗାଳି କଲେ? ଆପଣମାନଙ୍କୁ ଅଧିକାର ଅଛି ମୋତେ ଗାଳି କରିବେ, ମୁଁ କହୁନି। ଦର୍ଶକମାନଙ୍କର ଗୋଟେ କଳାକାର ପ୍ରତି ଅଧିକାର ଅଛି। ଗୋଟେ କଳାକାର କ'ଣ ଦର୍ଶକ ପ୍ରତି ଅଧିକାର ନାହିଁ? ତାଙ୍କ ଫିଲିଙ୍ଗସ୍ କହିପାରିବେ। ମୋ ଫିଲିଙ୍ଗସଟା କହିଲି ଟିକେ ଅଲଗା ତୟା ଅଲଗା ଅଲଗା ୱେରେ କହିଛି।
ଆମର ମାନେ ଏକ୍ଜାକ୍ଟଲି ଆପଣ କ'ଣ କହିଥିଲେ? ଯଦି ଏକ୍ଜାକ୍ଟ କଥା ବି ନ କହିବେ, ସମାର୍ଥବୋଧକ କିଛି ଏମିତି କୁହନ୍ତୁ ଯୋଉଟାକି ଦର୍ଶକ ବୁଝିପାରିବେ।
ମୁଁ ଆଜ୍ଞା ମୁଁ ଆଜ୍ଞା, ନାଇଁ, ମୋତେ ସମସ୍ତେ କହିଛନ୍ତି ତ କହିବା ଷ୍ଟାଇଲ୍ ଭୁଲ, ତୁ ଏମିତି କ'ଣ କହୁଛୁ, ଆମେ ତୁମ ପିକ୍ଚର କାହିଁକି ଦେଖିବାକୁ ଯିବୁ, ବହୁତ ସାରା ଖରାପ ଲୋକ। ମୁଁ କହିଥିଲି ଯେ ଆଜ୍ଞା, ଆପଣ ଓଡ଼ିଆ ପିକ୍ଚର କାହିଁକି ଦେଖିବାକୁ ଆସୁନାହାନ୍ତି, ଓଡ଼ିଆ ପିକ୍ଚର ଚାଲୁନାହିଁ, କେବଳ ଆପଣମାନେ ଆସୁନାହାନ୍ତି, ଘରେ ବସି କମେଣ୍ଟ ଦେଉଛନ୍ତି। ଯେଉଁ ଘରେ ବସିକି କମେଣ୍ଟ କଥାଟା ଆଜ୍ଞା, ମୁଁ ସେଇ କିଛିଟା ବ୍ୟକ୍ତିମାନଙ୍କୁ କହୁଛି ଯେଉଁମାନେ ଓଡ଼ିଆ ପିକ୍ଚର ଦେଖିବାକୁ ଆସନ୍ତି ନାହିଁ, ଆମମାନଙ୍କୁ ଚିହ୍ନି ନାହାନ୍ତି, ଆମ କଳାକାର ଭାଇମାନଙ୍କୁ ଚିହ୍ନି ନାହାନ୍ତି, ସେଇମାନେ କମେଣ୍ଟ ଦିଅନ୍ତି। ମୋ କହିବା ଷ୍ଟାଇଲଟା, ମୁଁ ସେଇ ୱାର୍ଡ଼ଟାକୁ ଭୁଲି ଯାଇଛି। ଆଉ ସେଠି ଏତେ ହାଇପ୍ରେ କହିଦେଇଛି ଜୋର ପାଟିରେ, ହଲ୍ରେ ବହୁତ ଲୋକ ଥିଲେ ନା, ମୁଁ ଜୋର କହିଛି, ସେଇଟା ଆପଣଙ୍କୁ ଜୋର ଭଳିଆ ଲାଗୁଛି। ଆଜ୍ଞା, ମୁଁ ମୋ ଇମୋସନ୍ କଥା କହୁଛି, ଫିଲିଙ୍ଗସ୍ କଥା। ଗୋଟିଏ କଥା କହିବି ଆଜ୍ଞା, ସିନେମା ଲାଇନ୍କୁ ଆପଣ ବଞ୍ଚାନ୍ତୁ। ଯଦି ସିନେମା ଲାଇନ୍ ନ ବଞ୍ଚିବ ନା, ମୁଁ ସତ କଥା କହୁଛି, ଆପଣ ଯେଉଁଭଳିଆ ଗାଳି କରିବେ, ମୁଁ ସୁଇସାଇଟ୍ ତ କରିଦେବି। ତ ମୋ ଫ୍ୟାମିଲି ମରିଯିବ। କାରଣ ମୋ କଳା ଛଡ଼ା ମୋ ଭାଗ୍ୟରେ ଆଉ କିଛି ନାହିଁ। କେବଳ ମୁଁ କଳାରେ ହିଁ ବଞ୍ଚୁଛି। ମୁଁ ଏତିକି କହିବି, ସବୁ ଭାଇମାନଙ୍କୁ କହିବି ଆଜ୍ଞା, କଳାକାର ଭାଇମାନଙ୍କୁ, ମୋ ଫିଲ୍ମ ଲାଇନ୍କୁ କହିବି, ସମସ୍ତେ ସମସ୍ତଙ୍କ ପିକ୍ଚର ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ ଦିଅନ୍ତୁ। ଦର୍ଶକ ଭାଇମାନେ, ଆପଣ ବି ସପୋର୍ଟ ଦିଅନ୍ତୁ ଓଡ଼ିଆ ପିକ୍ଚରକୁ। ହଲ୍ ଭାଇମାନେ ଆଣ୍ଡ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ ଦେବା ଦରକାର। ତାହେଲେ ଆମ ସିନେମା ଆଜି ୱେଷ୍ଟରୁ, ଆମେରିକାରୁ ସିନେମା ଆସିକି ଆମର ଗଳି ଗଳି ଓଡ଼ିଶାରେ ପଡ଼ୁଛି ଆଜ୍ଞା, କଷ୍ଟର କଥା। କିନ୍ତୁ ଆମର ଗୋଟେ ପିକ୍ଚର ଆମେ ଓଡ଼ିଶା ବାହାରକୁ ଯାଇପାରୁନୁ। ମୁଁ ମୋ ହାର୍ଡ଼ ଡିସ୍କ ଧରିକି ଆଜ୍ଞା ଘିରି ଘିରି ହେଇକି ବୁଲିଛି। ଆପଣ କାନ୍ଦୁଛି, ଆପଣ କହିବେ କାହିଁ ତୁ ଓଡ଼ିଆ ପିକ୍ଚର କରୁଛୁ କି ନାଇଁ? ଆଜ୍ଞା, ପିକ୍ଚର ଆମେ କରୁଛୁ, ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ତ ପିକ୍ଚର କରିବୁ। ଏବେ କରୁଛୁ, ସମସ୍ତେ ଆଗକୁ ବି କରିବେ। ଏବେ ବହୁତ ବଢ଼ିଆ କଣ୍ଟେଣ୍ଟ ବି ଆସୁଛି। ମୁଁ ଆଜି ଭୁଲ ମାଗୁଛି କ'ଣ ପାଇଁ କି, କାହିଁକିନା ମୋ କହିବା ଷ୍ଟାଇଲଟା ଭୁଲ ହେଇଯାଇଥିଲା ବୋଲି ଆପଣଙ୍କୁ ବହୁତ କଷ୍ଟ ଲାଗିଛି। ସେଥିପାଇଁ ଆପଣଙ୍କୁ କଷ୍ଟ ଲାଗିଛି, ମୁଁ କ୍ଷମା ମାଗୁଛି। ଯଦି ଅମର ମହାପାତ୍ରକୁ ଭଲ ପାଉଛନ୍ତି କମେଡ଼ି ଆକ୍ଟର ହିସାବରେ, ତ ମୋତେ କ୍ଷମା କରିଦିଅନ୍ତୁ। ସତ କଥା କହୁଛି ଆଜ୍ଞା, ମୁଁ ସେମିତି କାହାକୁ ଖରାପ ଉଦ୍ଦେଶ୍ୟରେ କହିନାହିଁ। ମୋର 4 କୋଟି ଦର୍ଶକରୁ 3 ଦିନ ହେଲାଣି, ବର୍ତ୍ତମାନ 2 ଦିନ ହେଲାଣି ହାଉସଫୁଲ୍ ଚାଲିଛି। ଏଇ ଦର୍ଶକ ଭାଇମାନେ ମୋର ଫିଲ୍ମ ଦେଖିବାକୁ ଆସୁଛନ୍ତି। କିଛି ଦର୍ଶକ ଭାଇମାନେ ଆସୁନାହାନ୍ତି, କାହିଁକିନା କିଛି ଖରାପ ପିକ୍ଚର ଆସିଛି ବୋଲି ସେମାନେ ଆସୁନାହାନ୍ତି। ତାଙ୍କ ମନର ଧାରଣା ଅଛି ଓଡ଼ିଆ ପିକ୍ଚର ଭଲ ହେଉନାହିଁ। ଓଡ଼ିଆ ପିକ୍ଚର ଆଜ୍ଞା ବହୁତ ବଢ଼ିଆ ହେଉଛି। ଆପଣ ଫିଲ୍ମ ଦେଖନ୍ତୁ ଥରଟେ, ଅପରେସନ୍ 12 17 ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ନ ଲାଗିବ, ଆମକୁ କହିବେ। ତ ମୋର କହିବା ଷ୍ଟାଇଲଟା ସେଦିନ ହାଇପର ହେଇକି ମୁଁ ଟିକେ କହିଦେଲି। ହାଇପର ମାନେ କ'ଣ, ଟିକେ ଉଚ୍ଚାରେ କହିଲି। ସେଦିନ ବହୁତ ଗହଳି ଥିଲା, ମୁଁ ଟିକେ ମୋ ଅଭିମାନରେ କହିଲି। ଅଭିମାନ ମୋର ବହୁତ ଥିଲା, ମୋତେ ବହୁତ କଷ୍ଟ ହେଉଛି, କାରଣ ଏତେ ସୁନ୍ଦର ସିନେମା କରିକି ଏ ଲୋକ ଆସୁନାହାନ୍ତି। ତ ଏଇଟା ମୁଁ କହିଥିଲି। ଯଦି ଆପଣଙ୍କୁ କିଛି ବି ଖରାପ ଲାଗିଛି, ତ ସାନ ଭାଇ ଭଳିଆ ମୋ ଫିଲ୍ମ ତରଫରୁ, ମୋ ଟିମ୍ ତରଫରୁ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଆଜ୍ଞା, ପ୍ରଥମ ହେଉଛି ମୋର ଜିଅନ୍ତା ଦର୍ଶକ, ଜିଅନ୍ତା ଭଗବାନ। ମୁଁ ସବୁବେଳେ କହେ, ଆପଣ କହିବେ ମୁଁ ଆଜି ଜିଅନ୍ତା କହୁନି, ଆପଣ ମୋର ସବୁ ଭିଡ଼ିଓ ଦେଖନ୍ତୁ। ମୁଁ ଦର୍ଶକମାନଙ୍କୁ ନମସ୍କାର କରୁଛି, ମିଡ଼ିଆ ଭାଇମାନଙ୍କୁ। କାଲି ଗୋଟେ ଭିଡ଼ିଓଟି ମୁଁ ବହୁତ ଟେନସନ୍ରେ ଥିଲି ଆଜ୍ଞା। 8-9 ମାସ ହେଲାଣି ଫିଲ୍ମ କରିଛି, ବହୁତ କଷ୍ଟରେ କରିଛି। ସେ ହଲ୍ ଭିତରେ ଏତେ ଗହଳି ଥିଲା, ମୁଁ କଥାଟାକୁ ଜୋରରେ କହିଲି। ଜୋରରେ କହିଲା ବେଳକୁ ଲୋକମାନେ କହିଲେ ଯେ ବ୍ୟବହାର ପତ୍ର ଠିକ୍ ନାହିଁ, ତୁ ରୁଡ଼ଲି କହୁଛି। ତଥାପି ଆଜ୍ଞା, ଦର୍ଶକଙ୍କର ଅଧିକାର ଅଛି, ମୋତେ ଗାଳି କରିବେ, ବହୁତ ସାରା ଗାଳି ବି କରିଛନ୍ତି। ମୁଁ ଆଜ୍ଞା ବହୁତ କଷ୍ଟରେ ସିନେମାଟିଏ କରିଛି, ଅପରେସନ୍ 1217। ମୁଁ କହିଲି ଯେ ଓଡ଼ିଆ ଭାଇମାନେ ମୋର ଦେଖିବାକୁ ଆସୁନାହାନ୍ତି। ମୁଁ ସବୁ ଭାଇମାନଙ୍କୁ କହିନାହିଁ। ମୋର କିଛି ଦର୍ଶକ ଅଛନ୍ତି ଯେଉଁମାନେ ଘରେ ଖାଲି ବସିକି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି, ମୁଁ ସେଇମାନଙ୍କୁ କହିଛି। ମୁଁ 4 କୋଟିର ଦର୍ଶକମାନଙ୍କୁ କହିନାହିଁ ଯେ ସମସ୍ତେ ଖରାପ, ସମସ୍ତେ ଆସୁନାହାନ୍ତି। ସବୁ ଲୋକମାନେ ଓଡ଼ିଆ ପିକ୍ଚରକୁ ଭଲ ପାଉଛନ୍ତି, ଓଡ଼ିଆକୁ ଭଲ ପାଉଛନ୍ତି। କିନ୍ତୁ ମୋ କହିବା ଷ୍ଟାଇଲଟା ଟିକେ ନାକୁ ଉଲ୍ଟା ଥିଲା, ସ୍ଲିପ୍ ହେଇଯାଇଥିଲା।
ମାନସ, ଟିକେ ତଳକୁ କର ବୁମଟା।
ସେଥିପାଇଁ ହାତ ଯୋଡ଼ିକି କ୍ଷମା ମାଗୁଛି ଯେ ମୋତେ ଯଦି ଭାଇ ଭଳିଆ ଭାବୁଥିବେ, ମୁଁ ଗୋଟେ କମେଡ଼ି ଆକ୍ଟରଟିଏ ଆଜ୍ଞା, ଅମର ମହାପାତ୍ର। ଯଦି ମୋତେ ଭାଇ ଭଳିଆ ଭାବୁଥିବେ, ମୋ ଫ୍ୟାନ୍ମାନଙ୍କୁ ରିକ୍ୱେଷ୍ଟ କରିବି, ମୋତେ କ୍ଷମା କରିଦିଅନ୍ତୁ। ସବୁ ଦର୍ଶକ ଭାଇମାନଙ୍କୁ କହିବି, ଭଉଣୀମାନଙ୍କୁ କହିବି, ମୋତେ କ୍ଷମା କରିଦିଅନ୍ତୁ, କାରଣ ମୋର କହିବାଟା ଟିକେ ତରିକାଟା ଅଲଗା ଥିଲା। କାହିଁକିନା ଆଜ୍ଞା, ବହୁତ କଷ୍ଟ କରୁଛନ୍ତି ପ୍ରଡ୍ୟୁସର ମାନେ ଗୋଟେ ସିନେମା କରିବା ପାଇଁ। କିଛି ଲୋକ ଫିଲ୍ମ ଦେଖିବାକୁ ଆସୁନାହାନ୍ତି। ଏଇ କିଛି ଦିନ ତଳେ ଏତେ ଖରାପ ୱାର୍ଡ଼ ଆସିଲା, ତୁମେ ଗୋଟେ ଅମୁକ ଫିଲ୍ମ କରୁନ, ତୁମେ ଅମୁକ ଟାଇମ୍ ଦେଉନ, ଆମେ ଦେଖିବାକୁ ଯିବୁ। ମୁଁ ତାରିର ଆନ୍ସର୍ ଦେଇଥିଲି, ତାରି ଆନ୍ସର୍। କିନ୍ତୁ ସେ ଆନ୍ସର୍ଟା ଯେଉଁ ଲୋକମାନେ ମୋତେ ଦେଇଛନ୍ତି, ସେମାନେ ମୋତେ ଜବାବ ଦେଇଛନ୍ତି କି ନାହିଁ ମୁଁ ଜାଣିନି। ମୋର ଅରିଜିନାଲ୍ ଯେଉଁମାନେ ଫିଲ୍ମ ଦେଇଛନ୍ତି, ଦେଖୁଛନ୍ତି, ସେଇମାନଙ୍କୁ ଖରାପ ଲାଗିଛି। ତ ଯେଉଁମାନଙ୍କୁ ଖରାପ ଲାଗିଛି ମୋ କଥାଟାକୁ, ମୁଁ ସମସ୍ତଙ୍କୁ ଆଜ୍ଞା ସରି ମାଗୁଛି, କ୍ଷମା ମାଗୁଛି। ମୋତେ ଭୁଲ ଭାବିବେନି ଆଜ୍ଞା। ମୁଁ କାଲି ରାତିରୁ ମୁଁ ଶୋଇନାହିଁ, ମାନେ ମୋ ସ୍ତ୍ରୀର ମୋର ଏତେ କଷ୍ଟ ପାଇଛୁ ଏ କଥା ପାଇଁକି। କାରଣ ମୁଁ ଜଣେ ଆଜ୍ଞା କମେଡ଼ି ଆକ୍ଟର, ବହୁତ କଷ୍ଟରେ ସ୍ପଟ୍ ବୟରୁ ଆସିକି ସିନେମା ଲାଇନ୍ରେ ଲୋକଙ୍କୁ ଟିକେ ଖୁସି ଦେବା ପାଇଁ ଗୋଟେ ଫିଲ୍ମଟେ ବନେଇଲି। ଫିଲ୍ମ ବନେଇଲି, ମୋର କ'ଣ ଅଧିକାର ନାହିଁ?
ମୁଁ ଅଭିମାନରେ କହିଲି। ଆପଣମାନେ ମୋତେ କେତେ କ'ଣ, ମୁଁ କହିପାରୁନି ଆଜ୍ଞା ଯେ ମୋତେ।